ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ବିଜନେସ୍ ଓଡ଼ିଆରେ ଆପଣଙ୍କୁ ବହୁତ ବହୁତ ହୃଦୟ ସହ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଥିବେ, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ତା ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିଦେବେ। ଆଉ ଭିଡ଼ିଓ ପସନ୍ଦ ଲାଗିଲେ ତାକୁ ଲାଇକ୍ ଆଉ କମେଣ୍ଟସ୍ ନିଶ୍ଚିତ କରିବେ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଆୟୁର୍ବେଦିକ ସିଗାରେଟ୍ ବିଷୟରେ କଥା ହେଇଥିଲେ। ଆଜି ଆମେ କଥା ହେବା ସେଇ ଆୟୁର୍ବେଦିକ ସିଗାରେଟ୍ର ବ୍ୟବସାୟକୁ ଆପଣ କିପରି ଆରମ୍ଭ କରିବେ, କାହା ସହିତ କଣ୍ଟାକ୍ଟ କରିବେ, କେତେ ଟଙ୍କା ଆପଣ ଇନଭେଷ୍ଟମେଣ୍ଟ କରିବେ ଆଉ କେତେ ଆପଣ ପ୍ରଫିଟ୍ ପାଇବେ। ତ ସବୁର ଡିଟେଲ୍ସ ଆଜି ଆମେ କଥା ହେବା। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତ ଫ୍ରେଣ୍ଡସ୍, ପୂର୍ବ ଭିଡ଼ିଓରେ ଆମେ ଆୟୁର୍ବେଦିକ ସିଗାରେଟ ବିଷୟରେ ଡିସ୍କସନ୍ କରିଥିଲେ। ଯେଉଁମାନେ ଜାଣିନାହାନ୍ତି ଆୟୁର୍ବେଦିକ ସିଗାରେଟ କ'ଣ, ଡିସ୍କ୍ରିପ୍ସନରେ ଭିଡ଼ିଓ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ତଥାପି ଯେଉଁମାନେ ଆୟୁର୍ବେଦିକ ସିଗାରେଟ କ'ଣ ଜାଣିନାହାନ୍ତି, ମୁଁ ତାଙ୍କ ପାଇଁ ଟିକେ ଅଳ୍ପ କିଛି କହିଦେଉଛି। ତ ଆୟୁର୍ବେଦିକ ସିଗାରେଟ ହେଉଛି ଯାହାକି ଆୟୁର୍ବେଦିକ ପ୍ରଡକ୍ଟରେ ପ୍ରସ୍ତୁତ କରାଯାଇଥାଏ। ସେଥିରେ କୌଣସି ନିକୋଟିନ୍ ବା ତମ୍ବାକୁ ନଥାଏ ଆଉ ଶରୀର ପାଇଁ କୌଣସି କ୍ଷତିକାରକ ନୁହେଁ ମଧ୍ୟ। 2016-17 ମସିହାରେ WHO, world health organisation ଗୋଟିଏ ସର୍ଭେ କରିଥିଲା, ଯେଉଁଥିରେ କି ଭାରତରେ 26 କୋଟି 70 ଲକ୍ଷରୁ ଅଧିକ ଲୋକ ତମ୍ବାକୁ ସେବନ କରୁଛନ୍ତି ବା ସିଗାରେଟ୍ ସେବନ କରୁଛନ୍ତି। ଆଉ ସେଥିରୁ ପ୍ରତିବର୍ଷ 10 ଲକ୍ଷରୁ ଅଧିକ ଲୋକ ତମ୍ବାକୁ ସେବନ ପାଇଁ ମୃତ୍ୟୁବରଣ କରୁଛନ୍ତି। ତ ଦେଖିବାକୁ ଗଲେ ଆମ ଦେଶ ଭାରତର ଏହା ହେଉଛି ଏକ ସବୁଠୁ ବଡ଼ ସମସ୍ୟା। ତ ଏହାର ଉପଚାର ପାଇଁ ଆୟୁର୍ବେଦିକ ସିଗାରେଟ ଏବେ ମାର୍କେଟକୁ ଆସିଛି। ତ ଆପଣ ଚାହିଁଲେ ଏହି ଆୟୁର୍ବେଦିକ ସିଗାରେଟର ବ୍ୟବସାୟ କରିପାରିବେ, କାହିଁକିନା ସିଗାରେଟର ମାର୍କେଟ ଆମ ଦେଶରେ ବହୁତ ବଡ଼ ଆଉ ତା ସହିତ ଆୟୁର୍ବେଦିକ ସିଗାରେଟର ବ୍ୟବସାୟ କେହି ବି କରୁନାହାନ୍ତି। ଆପଣ ଯଦି ଏହା ପ୍ରଥମ ଥର ଟ୍ରାଏ କରୁଛନ୍ତି, ତ ନିଶ୍ଚିତ ଆପଣ ଏଥିରେ ସକ୍ସେସଫୁଲ୍ ହେଇପାରିବେ। ଏଥିରୁ ମଧ୍ୟ ବହୁତ ବଢ଼ିଆ ଆପଣ ମନି ଇନକମ୍ କରିପାରିବେ। ତେବେ ଆସନ୍ତୁ, ଏହି ବିଜନେସ୍କୁ ଆପଣ କିପରି ଆରମ୍ଭ କରିବେ, ଏଥିରେ ଆପଣ କେତେ ଇନଭେଷ୍ଟମେଣ୍ଟ କରିବେ, କାହା ସହ କଣ୍ଟାକ୍ଟ କରିକି ଆପଣ ଏହି ବିଜନେସ୍କୁ ଆରମ୍ଭ କରିବେ, ସବୁର ଡିଟେଲ୍ସ ଆଜି ବୁଝିବା। ତ ଫ୍ରେଣ୍ଡସ୍, ଭାରତରେ ଗୋଟିଏ କମ୍ପାନୀ ଅଛି ଯାହାର ନାମ ହେଉଛି ରୟାଲ ସ୍ୱାଗ ଆୟୁର୍ବେଦିକ ସିଗାରେଟ୍। ଏହା ହେଉଛି ଭାରତର ନମ୍ବର 1 ଆୟୁର୍ବେଦିକ ସିଗାରେଟ କମ୍ପାନୀ। ଏହି ସିଗାରେଟ୍ରେ କୌଣସି ନିକୋଟିନ୍ ବା ତମ୍ବାକୁ ନଥାଏ। ଏହା ଶରୀର ପାଇଁ କୌଣସି କ୍ଷତିକାରକ ନୁହେଁ। ଆଉ ମୁଖ୍ୟ କଥା ହେଉଛି, ତମ୍ବାଖୁଯୁକ୍ତ ସିଗାରେଟ୍ରେ ଆପଣଙ୍କୁ ଯେମିତି ଫିଲିଙ୍ଗସ୍ ଲାଗିଥାଏ ବା ଯେମିତି ଟେଷ୍ଟ ଲାଗିଥାଏ, ଏହି ଆୟୁର୍ବେଦିକ ସିଗାରେଟ୍ ମଧ୍ୟ ଆପଣଙ୍କୁ ସେମିତି ଟେଷ୍ଟ ଆଉ ସେମିତି ଫିଲିଙ୍ଗସ୍ ମଧ୍ୟ ଲାଗିଥାଏ। କିନ୍ତୁ ସେଥିପାଇଁ ଆପଣଙ୍କୁ ଗୋଟିଏ ସ୍ପ୍ରେ ୟୁଜ୍ କରିବା ପାଇଁ ପଡ଼ିବ ସିଗାରେଟ୍ ଟାଣିବା ପୂର୍ବରୁ। ଏହାର ଆପଣଙ୍କୁ ବିଭିନ୍ନ ପ୍ରକାର ଫ୍ଲେଭର ମଧ୍ୟ ମିଳିବ, ମିଣ୍ଟ, କ୍ଲୋଭ୍, ଗ୍ରୀନ୍ ଟି, ଆହୁରି ମଧ୍ୟ ଅଧିକ ଅଛି। ତା ସହିତ ଆପଣମାନେ ଦେଖିଥିବେ, ଗ୍ରାମାଞ୍ଚଳର ଲୋକମାନେ ବିଡ଼ି ମଧ୍ୟ ବ୍ୟବହାର କରନ୍ତି। ଏହି କମ୍ପାନୀ ମଧ୍ୟ ଆପଣଙ୍କୁ ଆୟୁର୍ବେଦିକ ବିଡ଼ିର ବ୍ୟବସାୟ କରିବାରେ ମଧ୍ୟ ସୁଯୋଗ ଦେଇଥାଏ। ଏହାର ପ୍ୟାକିଂ ମଧ୍ୟ ବହୁତ ବଢ଼ିଆ ହୋଇଥାଏ। ବିଭିନ୍ନ ଡିଜାଇନର ପ୍ୟାକିଂ ଆପଣଙ୍କୁ ଦେଖିବାକୁ ମିଳିଥାଏ ରୟାଲ ସ୍ୱାଗ ଆୟୁର୍ବେଦିକ ସିଗାରେଟ୍ର। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ଲୋକ ସିଗାରେଟକୁ ଛାଡ଼ିବା ପାଇଁ ଚାହାନ୍ତି, କିନ୍ତୁ ସହଜରେ ଛାଡ଼ି ପାରନ୍ତିନି। ତ ଲୋକମାନେ ଚାହିଁଲେ ଏହି ଆୟୁର୍ବେଦିକ ସିଗାରେଟ୍ର ସେବନ କରିପାରିବେ, ଯାହା ଶରୀର ପାଇଁ କୌଣସି ବି କ୍ଷତିକାରକ ନୁହେଁ। ଏହି ବିଜନେସ୍ କେହି ବି କରୁନାହାନ୍ତି। ଆପଣ ଚାହିଁଲେ ଏହି ବିଜନେସ୍ର ଡିଲରସିପ୍ ନେଇକି ବିଜନେସ୍କୁ ଆରମ୍ଭ କରିପାରିବେ। ଏହାର ଡିଲରସିପ୍ ପାଇଁ ଆପଣଙ୍କୁ 50,000 ଟଙ୍କା ଇନଭେଷ୍ଟମେଣ୍ଟ କରିବା ପାଇଁ ପଡ଼ିବ। କମ୍ପାନୀ ଆପଣଙ୍କୁ ସବୁ ପ୍ରକାର ସାହାଯ୍ୟ କରିବ, ମାର୍କେଟିଂ ଟୁଲ୍ସ ମଧ୍ୟ ଦେବ। କିପରି ଆପଣ ବିଜନେସ୍କୁ ଆଗକୁ ବଢ଼ାଇ ପାରିବେ, ସେ ବିଷୟରେ ମଧ୍ୟ କମ୍ପାନୀ ଆପଣଙ୍କୁ ନଲେଜ ଦେବ। ତା ସହିତ କିଛି ମଧ୍ୟ ସାମ୍ପଲ୍ କିଟ୍ ମଧ୍ୟ ଆପଣ ପାଇପାରିବେ। ଡିସ୍କ୍ରିପ୍ସନରେ କଣ୍ଟାକ୍ଟ ନମ୍ବର ଅଛି, ଆପଣ ତାଙ୍କ ସହ କଥା ହେଇପାରିବେ, ଡିଟେଲ୍ସ ବୁଝିପାରିବେ ଆଉ ତାଙ୍କର ମଧ୍ୟ ୱେବସାଇଟ୍ ଅଛି, ଆପଣ ଚେକ୍ କରିପାରିବେ। ସବୁକିଛି ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ। ଏହାର ପାର୍ଟ 1 ଭିଡ଼ିଓ ମଧ୍ୟ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବ, ତାକୁ ମଧ୍ୟ ଆପଣ ଦେଖିପାରିବେ। ଆପଣ ଯଦି ଏହି ଆୟୁର୍ବେଦିକ ସିଗାରେଟ୍ର ବ୍ୟବସାୟ ଆରମ୍ଭ କରନ୍ତି, ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରିପାରିବେ। ବହୁତ ଲୋକ ତମ୍ବାଖୁଯୁକ୍ତ ସିଗାରେଟ୍ ସେବନ କରି ମୃତ୍ୟୁ ଆଡ଼କୁ ଅଗ୍ରସର ହେଉଛନ୍ତି। ତ ଆଜିକାଲିର ୟୁଥ୍ ପିଲାମାନେ, ତା ସହିତ ମହିଳାମାନେ ମଧ୍ୟ ତମ୍ବାଖୁଯୁକ୍ତ ସିଗାରେଟ୍ ସେବନ କରି ନିଜର ଭବିଷ୍ୟତକୁ ଅନ୍ଧକାର ଆଡ଼କୁ ଠେଲି ଦେଉଛନ୍ତି। ତ ଆପଣ ଚାହିଁଲେ ସେସବୁକୁ ମଧ୍ୟ ରୋକିପାରିବେ ଏହି ଆୟୁର୍ବେଦିକ ସିଗାରେଟ୍ର ବ୍ୟବସାୟ ଆରମ୍ଭ କରି। ତ ଫ୍ରେଣ୍ଡସ୍, ଡିସ୍କ୍ରିପ୍ସନରେ କଣ୍ଟାକ୍ଟ ଡିଟେଲ୍ସ ଅଛି, ଆପଣ ତାଙ୍କ ସହ କମ୍ପାନୀ ସହିତ ଡିଟେଲ୍ସ ବୁଝିପାରିବେ, କଥା ହେଇପାରିବେ ଆଉ ବିଜନେସ୍ ଭଲ ଲାଗିଲେ ଆପଣ ବିଜନେସ୍କୁ ଆରମ୍ଭ କରିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଭିଡ଼ିଓ ପସନ୍ଦ ଲାଗିଥିଲା ମୋ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।